Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna.
ଏଠି ମନ୍ଦିରରେ ପ୍ରସାଦ ଭଣ୍ଡାର ବି ଅଛି। ଆପଣମାନେ ଏଠି ବିଭିନ୍ନ ପ୍ରକାର ମିଠା, କେକ୍ ଏସବୁ ବି ଆପଣ ଏଠି ପାଇପାରିବେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama.
Krishna ଭଗବତ ଗୀତାରେ କହିଛନ୍ତି ଯେ ରସୋହମ ଅପ୍ସୁ କୌନ୍ତେୟ, ହେ ଅର୍ଜୁନ, ମୁଁ ହେଲି ଏ ଜଳର ଟେଷ୍ଟ। ଏଇଭଳି ଭାବରେ ଆମେ ଯେକୌଣସି କାର୍ଯ୍ୟ କରୁ ଇସ୍କନରେ, ସମସ୍ତ କାର୍ଯ୍ୟ କୃଷ୍ଣ ଭାବନାମୃତ ହେଇଥାଏ। ଯେ କେଉଁ ଜାଗାରେ ଆମେ ଦେଖିବା କିଛି ଆରେଞ୍ଜମେଣ୍ଟ ହେଇଛି, ପ୍ରସାଦ ହଉ, ବିଗ୍ରହ ହଉ, ମନ୍ଦିର ହଉ, ସେବା ହଉ, ଷ୍ଟଲ୍ ହଉ, ଭକ୍ତମାନଙ୍କର ପ୍ରବଚନ ହଉ, ବହିମାନ ହଉ, ଆମର ବିଭିନ୍ନ ଆକ୍ଟିଭିଟିଜ୍, ଫେଷ୍ଟିଭାଲ୍ସ, ସଂକୀର୍ତ୍ତନ, ନାମହଟ୍ଟ, ସବୁଗୁଡ଼ିକ କୃଷ୍ଣ ଭାବନାମୃତ ହିଁ ହେଇଥାଏ। ଏଇଠି ଆମେ ଯେଉଁଠି ବସିଛେ, ଏଇଟା ହେଲା ବହୁତ ପୁଣ୍ୟ ଜାଗା। ଏଇଠି ଆମେ ଯେଉଁଠି ଅଛେ, ଏଇଟା ହେଲା ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ସମାଧି ପୀଠ। ଏଇଠି ଗୌର ଗୋବିନ୍ଦ ମହାରାଜ ଏଇ ଲ୍ୟାଣ୍ଡଟା ଫାର୍ଷ୍ଟ କେମିତି ମିଳିଲା, ଆମେ ଟିକେ ତା ବିଷୟରେ କହିବା। ଏଇ ଯେଉଁ ଆମେ ଲ୍ୟାଣ୍ଡଟା ଦେଖୁଛେ, ଆମର 1977ରେ ନିତ୍ୟାନନ୍ଦ କାନୁନଗୋ, ଯିଏକି ଫର୍ମର ଗଭର୍ଣ୍ଣର ଥିଲେ ବିହାରର, ତାଙ୍କ ବୋହୂ ଛବି କାନୁନଗୋ ଏଇ ଜାଗାଟା ଡୋନେଟ୍ କରିଛନ୍ତି। ଏଇ ଛବି କାନୁନଗୋ ଶ୍ରୀଲ ପ୍ରଭୁପାଦକୁ ଡୋନେଟ୍ କରିଛନ୍ତି। ଆଉ ଶ୍ରୀଲ ପ୍ରଭୁପାଦ ବାସ୍ତବରେ ପ୍ରଥମେ ଆସିବାକୁ ଚାହିଁନାହାନ୍ତି। ପ୍ରଥମେ ପ୍ରଭୁପାଦ ଯେତେବେଳେ ଛୋଟ ଥିଲେ, ସେ ଆସିବାକୁ ପୁରୀ ତାଙ୍କର ବହୁତ ଇଚ୍ଛା ଥିଲା। ପୁରୀ ଆସିଲେ ପ୍ରଥମେ ଏବଂ ପୁରୀ ଆସିକି ସେ କିଛି ମାନେ ତାଙ୍କର ଗୋଟେ ଖରାପ ଏକ୍ସପିରିଏନ୍ସ ରହିଲା ପୁରୀରେ। ଯେଉଁ ଏମିତି କିଛି ପଣ୍ଡାମାନଙ୍କର ସେ ସଂସ୍ପର୍ଶରେ ଆସିଥିଲେ, ଯେଉଁମାନେ ତାଙ୍କଠୁ ଟିକେ ପଇସା ପତ୍ର ବେଶୀ ମାଗିବାକୁ ଲାଗିଲେ। ତ ପ୍ରଭୁପାଦଙ୍କର ଟିକେ ମନ ମାଳିନ୍ୟ ହେଇଥିଲା। ତାପରେ ପ୍ରଭୁପାଦ ଆଉ ଭାବି ନାହାନ୍ତି। ସେ କହିଲେ ଯେ ଠିକ୍ ଅଛି, ମୁଁ ଜଗନ୍ନାଥଙ୍କୁ ବାହାରୁ ନୀଳଚକ୍ରରୁ ହିଁ ଦର୍ଶନ କରିଦେବି, ଆପଣମାନେ କେହି କହିବା ମୋତେ ଦରକାର ନାହିଁ, କେହି ନେବା ଦରକାର ନାହିଁ, ମୁଁ ବାହାରୁ ହିଁ ଦର୍ଶନ କରିଦେବି। ତାପରେ କିନ୍ତୁ ଭଲ ଜଣେ ଆଉ ଜଣେ ଭକ୍ତ ତାଙ୍କୁ ମିଳିଥିଲେ, ପୁରୀ ପଣ୍ଡା ଜଣେ, ସିଏ ବୁଝେଇଥିଲେ ଯେ ସମସ୍ତେ ଏଭଳି ନୁହଁ। ଯାହା ବି ହଉ, ପ୍ରଭୁପାଦ କିନ୍ତୁ ଓଡ଼ିଶା ବେଶୀ ଆସିବାକୁ ଚାହିଁନାହାନ୍ତି ପରେ। ତାପରେ କିନ୍ତୁ ଯେତେବେଳେ ଏଇ ଲ୍ୟାଣ୍ଡଟା ମିଳିଲା, ଛବି କାନୁନଗୋ ଡୋନେଟ୍ କଲେ, ଶ୍ରୀଲ ପ୍ରଭୁପାଦ ତାପରେ ଡିସାଇଡ଼୍ କଲେ ଯେ ଠିକ୍ ଅଛି, ମୋତେ ତାହେଲେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଠିକ୍ ଲ୍ୟାଣ୍ଡ ଡୋନେସନ୍ସ ହେବା ପରେ ତାଙ୍କ ସହିତ ଆସି ମିଶୁଛନ୍ତି ଆମର ଶ୍ରୀଲ ଗୌର ଗୋବିନ୍ଦ ମହାରାଜ। ଗୌର ଗୋବିନ୍ଦ ମହାରାଜ ପିଲାବେଳୁ ବୈଷ୍ଣବ। ସେ ଜନ୍ମ ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତାପରେ ମହାରାଜ ତାଙ୍କର ପୂର୍ବ ନାମ ବ୍ରଜବନ୍ଧୁ ଏବଂ ମହାରାଜଙ୍କର ଏତେ ଭକ୍ତି ଯେ ଛୋଟବେଳୁ ହିଁ ସେ ଚୈତନ୍ୟ ଚରିତାମୃତ, ଭାଗବତ ସମସ୍ତ ସିଦ୍ଧାନ୍ତ ସେ ପ୍ରବଚନ ଦିଅନ୍ତି। 8 ବର୍ଷ ବୟସରେ ତାଙ୍କର ମୁଖସ୍ଥ ଥାଏ ସବୁ। ମହାରାଜ ସ୍କୁଲରେ ଟିଚର ଥିଲେ, ମ୍ୟାଥ୍ସ ଟିଚର। ମ୍ୟାଥ୍ସ ଟିଚର ରହିବା ପରେ ମହାରାଜ ଇଚ୍ଛା କରିଥିଲେ ଯେ ସେ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବେ, କିନ୍ତୁ ମହାରାଜକୁ ସେଇଭଳି କେହି ଗୁରୁ ମିଳୁନଥିଲେ। ମହାରାଜ ତାପରେ ଗୁରୁଙ୍କ ଖୋଜରେ ବାହାରିଲେ। ବହୁତ ଜାଗାରେ ଦେଖିଲେ, ବହୁତ ସାରା ସନ୍ନ୍ୟାସୀ ସାଧୁ ବହୁତ ଲୋକଙ୍କୁ ଦେଖିଲେ, କିନ୍ତୁ କେଉଁଠି ବି ତାଙ୍କର ମନ ପୁରୁନଥିଲା। ତାପରେ ସେ ଶେଷରେ ଆସି ପହଞ୍ଚିଲେ ବୃନ୍ଦାବନ। ବୃନ୍ଦାବନରେ ଯେତେବେଳେ ସେ ଆମର ଶ୍ରୀଲ ପ୍ରଭୁପାଦଙ୍କୁ ଭେଟନ୍ତି, ସେ ଜାଣିପାରିଲେ ଯେ ଇଏ ହିଁ ପ୍ରକୃତ ସାଧୁ। ତାଙ୍କର ଚାଲିଚଳନ, ତାଙ୍କର ଭକ୍ତି ଆଉ ତାଙ୍କର ପ୍ରଚାର ଭାବଟା ନେଇକି ସେ ବୁଝିକି ଜାଣିପାରିଲେ ଯେ ଇଏ ହିଁ ଜଣେ ସାଧୁ ଏବଂ ତାଙ୍କର ଆଶ୍ରୟ ନେବାକୁ ଚାହିଁଛନ୍ତି। ତାପରେ ଯେତେବେଳେ ପ୍ରଭୁପାଦଙ୍କ ସହ ପ୍ରଥମ ଦେଖା ହୁଏ, ପ୍ରଥମ ସାକ୍ଷାତକାରରେ ହିଁ ଶ୍ରୀଲ ପ୍ରଭୁପାଦ ତାଙ୍କୁ କହିଲେ ଯେ ଆପଣ ସନ୍ନ୍ୟାସ ନେବେ? ସେ କହିଲେ ହଁ, ମୁଁ ସନ୍ନ୍ୟାସ ନେବି। ତ ଏଇଠୁ ଜଣାପଡ଼ୁଛି ଯେ ଶ୍ରୀଲ ପ୍ରଭୁପାଦଙ୍କର ଶ୍ରୀଲ ଗୌର ଗୋବିନ୍ଦ ମହାରାଜଙ୍କ ସହିତ ଗୋଟେ ସମ୍ପର୍କ ଜନ୍ମ ଜନ୍ମାନ୍ତରର ଆଗରୁ ଅଛି ଏବଂ ଗୌର ଗୋବିନ୍ଦ ମହାରାଜ ତାପରେ ସନ୍ନ୍ୟାସ ଗ୍ରହଣ କରନ୍ତି। ତାହା ଏହା ଆହୁରି ଏକ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁଟାକି ଆମେ ପରେ କେବେ ଡିସ୍କସ୍ କରିବା। ଗୌର ଗୋବିନ୍ଦ ମହାରାଜ ସନ୍ନ୍ୟାସ ନେଲା ପରେ ଶ୍ରୀଲ ପ୍ରଭୁପାଦ ତାଙ୍କୁ ତିନିଟା ଇନଷ୍ଟ୍ରକ୍ସନ୍ ଦେଇଥିଲେ। ପ୍ରଭୁପାଦ ତାଙ୍କୁ କହିଲେ ଯେ "Build a temple in Odisha." ମନ୍ଦିର ଗୋଟେ ନିର୍ମାଣ କର ଓଡ଼ିଶାରେ, ଭବ୍ୟ ମନ୍ଦିର ଗୋଟେ, ଖାସ କରି ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରଟା କ୍ୟାପିଟାଲ ଅଫ୍ ଓଡ଼ିଶା ସେଇ ସମୟରୁ ଅଛି, ଆଗରୁ କଟକ ଥିଲା। ତାପରେ ଗୌର ଗୋବିନ୍ଦ ମହାରାଜ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ତୁମେ ମୋର ସମସ୍ତ ପୁସ୍ତକକୁ ଓଡ଼ିଆରେ ଲିପିବଦ୍ଧ କର, ଟ୍ରାନ୍ସଲେଟ୍ କର। ପ୍ରଭୁପାଦ ସମସ୍ତ ପୁସ୍ତକ ମାନ ଇଂଲିଶରେ ଲେଖିଛନ୍ତି, ଖାସ କରି ଶ୍ରୀମଦ୍ ଭାଗବତମ, ଚୈତନ୍ୟ ଚରିତାମୃତର କମେଣ୍ଟାରୀ ଶ୍ରୀଲ ପ୍ରଭୁପାଦ ନିଜେ ଲେଖିଛନ୍ତି। ତ ଭାଗବତମ ଯେଉଁଥିରେ କି 18,000 ଶ୍ଲୋକ ଅଛି, ଚୈତନ୍ୟ ଚରିତାମୃତ ଯେଉଁଥିରେ କି 25,000ରୁ ଅଧିକ ଶ୍ଲୋକ ଅଛି। ତ ପ୍ରଭୁପାଦ ତାକୁ ଓଡ଼ିଆରେ ଅନୁବାଦ କରିବାକୁ ଶ୍ରୀଲ ଗୌର ଗୋବିନ୍ଦ ମହାରାଜକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଦ୍ୱିତୀୟ ତାଙ୍କୁ ଇନଷ୍ଟ୍ରକ୍ସନ୍। ଏବଂ ତୃତୀୟ ଇନଷ୍ଟ୍ରକ୍ସନ୍ ହେଲା ଯେ ତୁମେ ଓଡ଼ିଶାରେ ଭକ୍ତମାନଙ୍କୁ ଦୀକ୍ଷା ପ୍ରଦାନ କରି ତାଙ୍କୁ ଭକ୍ତି ଜୀବନରେ ଟ୍ରେନିଂ ଦିଅ ଏବଂ ତୁମେ ଲିଡର୍ସ ମାନଙ୍କୁ ଟ୍ରେନ୍ କର। ଗୌର ଗୋବିନ୍ଦ ମହାରାଜକୁ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ପ୍ରଭୁପାଦ ଏବଂ ଗୌର ଗୋବିନ୍ଦ ମହାରାଜ ଏଇ ସମସ୍ତ କାର୍ଯ୍ୟ ସୁଚାରୁ ଭାବରେ କମ୍ପ୍ଲିଟ୍ କରିଛନ୍ତି। ଆଉ ଏବେ ମଧ୍ୟ ଆମେ ଓଡ଼ିଶାରେ ଯେତେ ପ୍ରଚାର ଦେଖୁଛେ, ପ୍ରାୟ ଗୌର ଗୋବିନ୍ଦ ମହାରାଜଙ୍କର ବିଭିନ୍ନ ଷ୍ଟାର୍ଟ କରିଥିବା ପ୍ରୋଗ୍ରାମ୍ସ ଦ୍ୱାରା ହେଉଛି। ଏଠି ବହୁତ ସାରା ପ୍ରୋଗ୍ରାମ୍ସ ହୁଏ ଭୁବନେଶ୍ୱରରେ। ସବୁଠୁ ମେନ୍ ପ୍ରୋଗ୍ରାମ ହେଲା ଆମର ସଂକୀର୍ତ୍ତନ ପ୍ରଚାର। ସଂକୀର୍ତ୍ତନ ପ୍ରଚାରରେ କ'ଣ ହୁଏ ନା, ଗୋଟେ ଆମର ବସ୍ ଅଛି, ସେ ବସ୍ଟା ମାନେ ଗୋଟେ ମିନି ହୋମ୍ ଭଳି, ମିନି ଟେମ୍ପଲ୍ ଭଳି। ସେଇ ଭିତରେ ପଛପଟେ ବିଗ୍ରହ ଥିବେ, ତାଙ୍କର ଆରତି ସବୁ ହୁଏ ସେଇ ଟାଇମ୍ ଅନୁସାରେ। ବିଗ୍ରହମାନଙ୍କର ପାଇଁ ରୋଷେଇ କରିବାର ଆରେଞ୍ଜମେଣ୍ଟ ଥାଏ। ବସ୍ ଭିତରେ ହିଁ ସବୁ ବାସନ କୁସନ ସବୁ ରହିଛି ଏବଂ ଆମର ଭୋଗ ଆଇଟମ୍ ସବୁ, ଅନ୍ନ, ଡାଲି, ଯାହା ବି ଜିନିଷପତ୍ର ସବୁ ଗାଡ଼ିରେ ଥାଏ। ଓହ୍ଲେଇକି ସେଇଠି କୌଣସି ସ୍କୁଲ ବା କୌଣସି ଜାଗାରେ ଆମେ ରୋଷେଇ କରନ୍ତି ଭକ୍ତମାନେ।
ରୋଷେଇ କରିକି ତାପରେ ସେମାନେ ପ୍ରସାଦ ପାଇକି ସାଙ୍ଗେ ସାଙ୍ଗେ ପୁଣି ଜିନିଷପତ୍ର ଧୁଆଧୁଇ କରିକି ବସ୍ରେ ଲୋଡ଼୍ କରିଦିଅନ୍ତି। ଏବଂ ସେ ବସ୍ରେ ମେନ୍ ଜିନିଷ ଥାଏ ବୁକ୍ସ, ପ୍ରଭୁପାଦଙ୍କ ବହି। କାରଣ ପ୍ରଭୁପାଦ ତାଙ୍କ ସାରା ଜୀବନରେ ବହୁତ ସାରା ବହି ଅନୁବାଦ କରିଛନ୍ତି ଓଡ଼ିଆ ଇଂଲିଶରେ, ଯାହାକୁ ଓଡ଼ିଆରେ ଗୌର ଗୋବିନ୍ଦ ମହାରାଜ କରିଛନ୍ତି। ତ ସେଇ ସମସ୍ତ ବହି ଗୁଡ଼ିକ ଆମର ବିତରଣ କରିବା କାର୍ଯ୍ୟ ସଂକୀର୍ତ୍ତନ ଡିପାର୍ଟମେଣ୍ଟର ଭକ୍ତମାନଙ୍କର ଇଏ ଦ୍ୱାରା ହେଇଥାଏ। ଭକ୍ତମାନେ ତାପରେ ଯେତେବେଳେ ରୋଷେଇବାସ କରିକି ରେଡ଼ି ହେଇଯାଆନ୍ତି, ତାପରେ ଭକ୍ତମାନେ ଆମର ବାହାରି ଯାଆନ୍ତି ବହି ପ୍ରଚାର କରିବାକୁ। ଏବଂ ସେମାନେ ପାଖାପାଖି ଗାଡ଼ିଟା ପୁରା ପଳାଏ ଗୋଟେ ଜାଗାକୁ, ଅଫିସ୍ ପାଖକୁ। ସେଇଠି ଅଫିସ୍ ଏବଂ ପାଖାପାଖି ସ୍କୁଲ କଲେଜ ଯାହା ଥାଏ ସେଇଠି ଯାଇକି ବହି ସମସ୍ତ ସେମାନେ ଦେଇଥାନ୍ତି ଲୋକମାନଙ୍କୁ। ଏବଂ ଏଇ ପ୍ରଭୁପାଦ କହିଛନ୍ତି ଯେ ମୋର ଯେ ପୁସ୍ତକ ମାନ ଏମାନେ ସବୁ ଶାସ୍ତ୍ର। କାରଣ ପ୍ରଭୁପାଦ ଜଣେ ପ୍ରାମାଣିକ ପରମ୍ପରାର ଆଚାର୍ଯ୍ୟ ଏବଂ ପ୍ରଭୁପାଦଙ୍କର ଲିଖିତ ଯେଉଁ ଗ୍ରନ୍ଥ ଗୁଡ଼ିକ ଆମେ ଦେଖୁଛେ ସେ ସବୁ ବିଭିନ୍ନ ପୁରାଣ ବା ଶାସ୍ତ୍ରମାନଙ୍କରୁ ଲିଖିତ ହେଇଛି, କୌଣସି ମନଗଢ଼ା କାହାଣୀ ନାହିଁ। ସେଥିପାଇଁ ପ୍ରଭୁପାଦଙ୍କ ଯେଉଁ ଭଗବତ ଗୀତା, ତା ନାଁ ରହିଛି ଭଗବତ ଗୀତା ଯଥାରୂପ। ଏଇ ଯେଉଁ ଭଗବତ ଗୀତା ଯଥାରୂପ ବା ଓଡ଼ିଆରେ ଭଗବତ ଗୀତା ମୌଳିକ ରୂପରେ, ଇଂଲିଶରେ ଭଗବତ ଗୀତା ଆଜ୍ it is. Srila Prabhupada କହିଲେ ବହୁତ ବହୁତ ଜଣ ଭଗବତ ଗୀତା ଉପରେ କମେଣ୍ଟାରୀ ଲେଖିଛନ୍ତି, କିନ୍ତୁ ଆଜ୍ it is ସମସ୍ତେ ପ୍ରେଜେଣ୍ଟ କରିନାହାନ୍ତି। ଯେହେତୁ ଆମେ ଏଟାକୁ ଆଜ୍ it is present କରୁଛୁ, ସେଥିପାଇଁ ଆଜି ସାରା ଜଗତ ଏଇ ଭଗବତ ଗୀତା ପଢ଼ିକି ଆଜି ଭକ୍ତ ହେଉଛି।
ପ୍ରଭୁ, ଏବେ କେତେଟା ଲାଙ୍ଗୁଏଜରେ ବହି ହେଲାଣି ଭଗବତ ଗୀତା?
ଭଗବତ ଗୀତା ମୋର ଦେନ୍ 60 ଲାଙ୍ଗୁଏଜେସରେ ଭଗବତ ଗୀତା ଆଭେଲେବଲ୍ ଏବଂ ଆପଣ ଅନ୍ୟାନ୍ୟ ଲାଙ୍ଗୁଏଜ ମଧ୍ୟ ଆମ ମନ୍ଦିରରେ ପାଇବେ।
ମାନେ ଏଇଠି ଓଡ଼ିଶା ମନ୍ଦିରରେ, ଭୁବନେଶ୍ୱର ମନ୍ଦିରରେ ଓଡ଼ିଆ ସହିତ ଅନ୍ୟ ଲାଙ୍ଗୁଏଜରେ ବି ମିଳିଯିବ।
ହଁ, ସବୁ ବେଙ୍ଗଲୀ, ତାମିଲ, ତେଲୁଗୁ, ମଲାୟାଲମ, ଗୁଜୁରାଟୀ, ମରାଠୀ ଆଉ ବିଭିନ୍ନ ଲାଙ୍ଗୁଏଜ ଆଭେଲେବଲ୍ ହେବ। ଆଉ କେବଳ ଭଗବତ ଗୀତା ତ ନୁହଁ, ଭଗବତ ଗୀତାଟା ବେସିକ୍ ଗ୍ରନ୍ଥ, ସେଇଟା ଫାର୍ଷ୍ଟ ଷ୍ଟାର୍ଟ କରନ୍ତି। ତ ପ୍ରଭୁପାଦ ଏଇ ଯେଉଁ ବହିମାନ ଲେଖିଛନ୍ତି, ପ୍ରଭୁପାଦଙ୍କର ମେନ୍ ଅବଦାନ ହେଲା ଏ ବହିଟା। ତ ପ୍ରଭୁପାଦ କହିଛନ୍ତି ଯେ ବହି ଗୁଡ଼ାକ ଜଣେ ଯଦି ନେଇ ବି ଯାଏ, ଅନେକ କ୍ଷେତ୍ରରେ ଲୋକମାନେ କହିଥାନ୍ତି ଯେ ଆମେ ବହି ନେଇ କ'ଣ କରିବୁ, ଆମେ ତ ପଢ଼ିବୁନି। କିନ୍ତୁ ଆମର ଭକ୍ତମାନେ କହିଥାନ୍ତି ଯେ ଆପଣ ବହିଟେ ରଖନ୍ତୁ, କମ୍ ସେ କମ୍ ଘରେ ରଖନ୍ତୁ, ଦେଖିଲେ ମଧ୍ୟ ତାକୁ ଆପଣଙ୍କୁ କିଛି ମାନେ ଇଚ୍ଛା ହେବ କେବେ ତ ପଢ଼ିବେ ଗୋଟେ। ଯଦି ସେମାନେ ନିଜେ ବି ନ ପଢ଼ିବେ, ତାଙ୍କ ପିଲାମାନେ ପଢ଼ିବେ, ତାଙ୍କ ଭାଇ ବନ୍ଧୁ ସାଙ୍ଗ ଏମାନେ ସବୁ ପଢ଼ିବେ। ତ ଏଇଭଳି ଭାବରେ ପ୍ରଭୁପାଦଙ୍କ ବହିଟା କେବେ ନା କେବେ କାର୍ଯ୍ୟକାରୀ ହେବ ଏବଂ ତାଙ୍କ ଘରେ ନିଶ୍ଚିତ କୃଷ୍ଣ ଭକ୍ତ ବାହାରିବେ। ତ ସେଥିପାଇଁ ପ୍ରଭୁପାଦ କହନ୍ତି ବୁକ୍ସ ଗୁଡ଼ା ମୋର ଟାଇମ୍ ବମ୍ ଭଳି।
ହୁଁ ହୁଁ
ଆଜି ନେଇଗଲେ ଆପଣ ଏଇଟା ବମ୍ଟା, ଦିନେ ଟାଇମ୍ ଆସିଲେ ଏଇଟା ବ୍ଲାଷ୍ଟ କରିବ।
ସେ ଫାଟିବ, ବ୍ଲାଷ୍ଟ କରିବ।
ଆଉ ଏଇ ବ୍ଲାଷ୍ଟ କଲେ କୌଣସି ଡେଷ୍ଟ୍ରକ୍ସନ୍ ହେବନି, ଏଇ ବ୍ଲାଷ୍ଟ କଲେ କେବଳ ଅସ୍ପିସିୟସନେସ୍ ବା ମଙ୍ଗଳମୟ ହେବ ଆମ ଜୀବନଟା। କାରଣ କୃଷ୍ଣ ଭକ୍ତି ଗୋଟେ ଏଭଳି ଜିନିଷ ଯେ ଯାହା ଜୀବନରେ କୃଷ୍ଣ ଭକ୍ତି ଆସେ ତାର ସମସ୍ତ ଚିନ୍ତା ଦୂର ହେଇଯାଇଥାଏ। ଆପଣ ଯେତେ ଭକ୍ତମାନଙ୍କୁ ଦେଖିବେ ସେମାନେ ସମସ୍ତେ ଏତେ ଆନନ୍ଦିତ ଥାଆନ୍ତି। କାହିଁକି? କାହିଁକି ନା ସେମାନେ ସମସ୍ତେ କୃଷ୍ଣଙ୍କର ଦାସ। ଆମର ଏଇଠି ଭକ୍ତମାନଙ୍କର ନାମ ସମସ୍ତଙ୍କର ଯେତେବେଳେ ଆମର ଭକ୍ତ ହେଇଯାଆନ୍ତି ସମସ୍ତେ, ଆମର ଭକ୍ତମାନଙ୍କ ନାଁ ହେଇଥାଏ କୃଷ୍ଣ ଦାସ, ରାଧେଶ୍ୟାମ ଦାସ, ବିଦଗ୍ଧ ଦାସ, ଏଇଭଳି ଆମର ସବୁ ନାଁ ଗୁଡ଼ିକ ରହିଛି। ଏଇ ଯୋଉ ନାଁ,
ମାନେ ସେ କୃଷ୍ଣଙ୍କର ଦାସ ବୋଲି ତାଙ୍କ ସେଇ ହିସାବରେ ନାମକରଣ କରାଯାଇଥାଏ।
ହଁ, ଆଉ ଯେଉଁମାନେ ପୁରୁଷ ଲୋକ ତାଙ୍କର ଏଇଭଳି ନାମ। ମାତାଜୀ ମାନଙ୍କ ନାମ ଶ୍ରୀ ରାଧିକା ଦାସୀ, ଲଲିତା ଦାସୀ, ବିଶାଖା ଦାସୀ, ବୃନ୍ଦାବନେଶ୍ୱରୀ, ଏଇଭଳି ସବୁ ନାମ ହେଇଥାଏ।
ଆଚ୍ଛା ଆଚ୍ଛା।
ତ ଏଇଟା ହେଲା ସଂକୀର୍ତ୍ତନ ବିଭାଗ। ତ ଏ ସଂକୀର୍ତ୍ତନ ବିଭାଗ ଛଡ଼ା ଅନ୍ୟାନ୍ୟ ବିଭାଗ ମଧ୍ୟ ରହିଛି, ଯେମିତିକି ନାମହଟ୍ଟ। ନାମହଟ୍ଟ ପ୍ରଚାରରେ ଯେଉଁମାନେ ସବୁ ପାଖାପାଖି ସବୁ ଗାଁ ମାନଙ୍କୁ ଯାଆନ୍ତି, ସେ ଗାଁ ମାନଙ୍କରେ ପ୍ରୋଗ୍ରାମ ହୁଏ। ଏମିତି ପାଖାପାଖି ଲୋକ ସବୁ ସନ୍ଧ୍ୟାବେଳେ ଏକତ୍ରିତ ହୁଅନ୍ତି ଆଉ ନଗର କୀର୍ତ୍ତନ ହୁଏ। ନଗର କୀର୍ତ୍ତନ ପରେ କଥା ହୁଏ ଏବଂ କଥା ପରେ ପ୍ରସାଦ ମଧ୍ୟ ଆୟୋଜନ ହେଇଥାଏ ସମସ୍ତଙ୍କ ପାଇଁ। ତ ନାମହଟ୍ଟର ପ୍ରଚାର ରହିଲା। ତାପରେ ଭୁବନେଶ୍ବରରେ ଆପଣ ଦେଖିବେ ଆମର ସୁଇଟ୍ ଷ୍ଟଲ୍ ଏବଂ ରେଷ୍ଟୁରାଣ୍ଟ ରହିଛି। ପ୍ରସାଦଟା ସବୁଠୁ ବଡ଼ ପ୍ରଚାର ଇସ୍କନର। କାରଣ ଆପଣ ଦେଖିବେ ବହୁତ ଲୋକ ଆସନ୍ତି, ବହି ମନା କରିବେ କିନ୍ତୁ ପ୍ରସାଦ ଦେଲେ ନେବେ। ତ ସେଇଟା ମଧ୍ୟ ଭକ୍ତି।
ହୁଁ
ଯେମିତି ଆମେ କହିଲେ ଯେ କେବଳ ଜଳ ମାତ୍ର ଆମେ ଯଦି କୃଷ୍ଣଙ୍କୁ ଧ୍ୟାନ କରି ଗ୍ରହଣ କରିବା, ଏଇଟା ଭକ୍ତି ହେଇଯିବ। ଶ୍ରୀଲ ପ୍ରଭୁପାଦ ଯେତେବେଳେ ଆମେରିକା ଗଲେ, ସେ ତ ମାନେ ଏତେ ସୁନ୍ଦର ଭାବରେ ତାଙ୍କୁ ଆଟ୍ରାକ୍ଟ କଲେ, ଯେଉଁମାନେ ମଦ ପିଉଛନ୍ତି। ପ୍ରଭୁପାଦ କହିଲେ ତମେ କୁହ, ତମେ ମଦ ତ ପିଇବ ଠିକ ଅଛି, କିନ୍ତୁ ମଦଟା ତୁମକୁ ଯୋଉ ଭଲ ଲାଗୁଛି, ସେ ଭଲ ଲାଗିବାଟା ହିଁ କୃଷ୍ଣ। ଯୋଉ ଜିନିଷଟା କୃଷ୍ଣଙ୍କ ସହିତ ଯୋଡ଼ିଦେବା ସେଇଟା କୃଷ୍ଣ କନସିୟସନେସ୍ ହେଇଯିବ।
ହୁଁ
ତାପରେ ଧୀରେ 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 ପ୍ରଭୁପାଦ ତାଙ୍କୁ କୃଷ୍ଣଙ୍କୁ ଏଭଳି ସ୍ମରଣ କରେଇକି କୃଷ୍ଣଙ୍କ ନାମ କୀର୍ତ୍ତନ ଦ୍ୱାରା, ଆମର ସବୁଠୁ ବଡ଼ ଅସ୍ତ୍ର ହେଲା ଆମର କୃଷ୍ଣଙ୍କର ଏଇ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର ଶ୍ରୀଲ ପ୍ରଭୁପାଦ ଯେତେବେଳୁ କରତାଲ ବଜେଇକି କୀର୍ତ୍ତନ କଲେ, ପ୍ରଭୁପାଦ ଯେତେବେଳେ ଆମେରିକା ଯାଇଥିଲେ ତାଙ୍କ ପାଖରେ ମାତ୍ର 40ଟି ଟଙ୍କା ଥିଲା, ଇଣ୍ଡିଆନ ରୁପିଜରେ 40 ଟଙ୍କା, ଯାହାକି $1ରୁ ମଧ୍ୟ କମ୍। ଏବଂ ଆମେରିକାରେ ପ୍ରଭୁପାଦଙ୍କର କେହି ବନ୍ଧୁ ନାହାନ୍ତି, କେହି ସାଥୀ ନାହାନ୍ତି, ପ୍ରଭୁପାଦ ଏକା ହେଇ ଯାଉଛନ୍ତି। ଆଉ ସେତେବେଳେ ତାଙ୍କ ପାଇଁ ଗୋଟେ ଜଳବାହୀ କାର୍ଗୋ ସିପ୍ରେ ତାଙ୍କୁ ଟିକେଟ୍ ମିଳିଥିଲା। ସେ ମଧ୍ୟ ବହୁତ କଷ୍ଟ କରିକି ସେ ଷ୍ଟିମ୍ ସେଇ ଯେଉଁ ସୁମିତା ମୁରାରଜୀଙ୍କଠୁ ଏଇ ଟିକେଟଟି ପ୍ରାପ୍ତ କରି ଯାଇଥିଲେ। ଏବଂ ସେଇଠି ଯାଇ ତାଙ୍କୁ ବହୁତ ଅସୁବିଧା ହେଇଛି, ନାନା ରକମର ଅସୁବିଧା ସହିତ ସମ୍ମୁଖୀନ ହେଇ ପ୍ରଭୁପାଦ ସେଇଠି ଷ୍ଟାର୍ଟ କରିଛନ୍ତି ତାଙ୍କର ପ୍ରିଚିଂ ପ୍ରୋଗ୍ରାମ। କାରଣ ଶ୍ରୀଲ ପ୍ରଭୁପାଦଙ୍କ ଗୁରୁଦେବ ହେଲେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଏବଂ ତାଙ୍କୁ ନିର୍ଦ୍ଦେଶ ଥିଲା ଶ୍ରୀଲ ପ୍ରଭୁପାଦକୁ ଯେ ଆପଣ ପାଶ୍ଚାତ୍ୟ ଦେଶରେ ଏଇ କୃଷ୍ଣ ଭକ୍ତିର ପ୍ରଚାର କରନ୍ତୁ। କାରଣ କୃଷ୍ଣ ଯେ କେବଳ ହିନ୍ଦୁମାନଙ୍କର ଭଗବାନ ତାହା ନୁହଁ, କୃଷ୍ଣ ସାରା ଜଗତର ଈଶ୍ୱର, କେବଳ ମନୁଷ୍ୟର ଭଗବାନ ସେୟା ନୁହଁ, କୃଷ୍ଣ ପ୍ରତ୍ୟେକ ଜୀବର ଭଗବାନ। କାରଣ ଆମେ ସମସ୍ତେ ଜାଣୁ ଯେ ପ୍ରତ୍ୟେକ ବ୍ୟକ୍ତି ବା ମନୁଷ୍ୟ ବା ଜୀବ, କୀଟାଣୁ, ଗଛପତ୍ର ସମସ୍ତଙ୍କର ମଧ୍ୟରେ ପରମାତ୍ମା ବାସ କରୁଛନ୍ତି ଏବଂ ସେଇ ପରମାତ୍ମା ହେଲେ କୃଷ୍ଣ। ତ କୃଷ୍ଣ ଭକ୍ତିର ପ୍ରଚାର କରିବାକୁ ଶ୍ରୀଲ ପ୍ରଭୁପାଦ ଗଲେ ଏବଂ ସେଇଠି ଯାଇ ପ୍ରଭୁପାଦ କେବଳ ଏଇ ହରେ କୃଷ୍ଣ ମହାମନ୍ତ୍ର କରତାଲ ବଜେଇ କୀର୍ତ୍ତନ କରିଛନ୍ତି। ଏବଂ ଗୋଟେ ଦିନ ଏଇଭଳି ପ୍ରଭୁପାଦ ବହୁତ ହତାଶ ହେଇଛନ୍ତି, ବହୁତ ସମୟରେ ଲୋକ ଆସିନାହାନ୍ତି, ପ୍ରଭୁପାଦ ଜାଣିପାରୁନାହାନ୍ତି କ'ଣ କରିବା କ'ଣ ନାହିଁ। ପ୍ରଭୁପାଦ ବହୁତ ଥର ଭାବିଛନ୍ତି ଯେ କ'ଣ କରିବା, ଆମେ ଏଇଠି ରହିବା ନା ପଳେଇଯିବା ବାପସ। କିନ୍ତୁ ଗୁରୁଦେବଙ୍କ ଆଦେଶକୁ ସେ ପାଳନ କରିବାକୁ ଆସିଛନ୍ତି ଏବଂ ତାଙ୍କର ଏଇ ହରିନାମ ଉପରେ ଅଟୁଟ ଶ୍ରଦ୍ଧା, ଏ ହରେ କୃଷ୍ଣ ମହାମନ୍ତ୍ର ଉପରେ। ତ ଶ୍ରୀଲ ପ୍ରଭୁପାଦ କରତାଲ ବଜେଇକି କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇଭଳି ପ୍ରଭୁପାଦ କେବଳ କୀର୍ତ୍ତନ କରିଛନ୍ତି ଏବଂ ହଜାର ହଜାର ଲୋକ ଆସି ସେଇଠି ସମାଗମ ହେଇଛନ୍ତି। ଏବଂ ସେଇ ଦିନ ଟମ୍କିନ୍ ସ୍କୋୟାର ପାର୍କ, ସେଇ ଜାଗାଟା ଆଜି ମଧ୍ୟ ଅଛି ମେମୋରେବଲ୍ ହେଇକି ଇସ୍କନର ଇତିହାସରେ, ଏବଂ ସେଇଠୁ ଇସ୍କନର ପ୍ରଚାର ଷ୍ଟାର୍ଟ ହେଇଛି ଟମ୍କିନ୍ ସ୍କୋୟାର ପାର୍କରେ, ନ୍ୟୁୟର୍କ।
ସେଟା ପ୍ରଭୁ କେତେ ବର୍ଷ, କେଉଁ ମସିହା ହେବ ସେ?
ଏଇଟା 1965ରେ ପ୍ରଭୁପାଦ ଏଇଭଳି କଲେ ଏବଂ 1966ରେ ISKCON as a official organization establish ହେଇଛି।
65।
ଇସ୍କନର ଫୁଲ୍ ନେମ୍ ହେଲା International Society for Krishna Consciousness, ISKCON, International Society for Krishna Consciousness, CON। ତ ଏଭଳି ଇସ୍କନ ରହିଛି ଏବଂ ଏଇ ଇସ୍କନର ଅନେକ ଶାଖା ଅଛି। ପ୍ରଭୁପାଦ ପ୍ରଥମେ ଆମେରିକାରେ ଏଷ୍ଟାବ୍ଲିଶ କଲେ, ନ୍ୟୁୟର୍କରେ। ନ୍ୟୁୟର୍କରେ ଯେଉଁଠି ଏଷ୍ଟାବ୍ଲିଶ ହେଲା ସେ ରୁମ୍ଟା ବାସ୍ ଏତିକି ହିଁ ହେବ, ଏଇଠୁ ସେଇ ସମାଧି ସରିବା ପର୍ଯ୍ୟନ୍ତ କି ଆଉ ଟିକେ ଫୁଟେ ଅଧିକ। ତ ଏଡ଼ିଟା ଜାଗାରେ ପ୍ରଭୁପାଦ ତାକୁ ରେଜିଷ୍ଟର କଲେ ଇସ୍କନ। ଆଉ ଏଇ ଯେଉଁ ଇସ୍କନ ରେଜିଷ୍ଟର ହେଲା ସେଇଟା ଭଡ଼ା ଘର, ସେଇଟା ଭଡ଼ା ଘରେ ରେଜିଷ୍ଟର ହେଇଛି।
ଆଚ୍ଛା, ସେଇ
ଆଉ ଯେଉଁ ଲୟରକୁ ଡାକିଥିଲେ ରେଜିଷ୍ଟର କରିବାକୁ, ସେ ଲୟର କହିଲେ ଯେ ପ୍ରଭୁପାଦ ଆପଣ ଇସ୍କନକୁ International Society for God Consciousness କାହିଁ ରଖୁନାହାନ୍ତି? କାରଣ କୃଷ୍ଣ କନସିୟସନେସ୍ କିଏ ଲୋକ ଜାଣିବେନି ଆମେରିକାରେ, କୃଷ୍ଣ କ'ଣ ଏ ଶବ୍ଦଟା ପାଟିରେ ପଶିବନି କାହାର, ଗଡ୍ କନସିୟସନେସ୍ ରଖନ୍ତୁ।
ହୁଁ ହୁଁ।
ଶ୍ରୀଲ ପ୍ରଭୁପାଦ କହିଥିଲେ ଯେ ଦେଖ, ମୁଁ ଆସିଛି ପ୍ରଚାର କରିବାକୁ, କୃଷ୍ଣ ଇଜ୍ ଗଡ୍, ଆଉ ଯଦି ମୁଁ ଗଡ୍ କନସିୟସନେସ୍ ରଖିବି ତାହେଲେ ମୁଁ କୃଷ୍ଣଙ୍କ ପ୍ରଚାର କରିବିନି, ହଉନି ଏଇଟା ତାମାନେ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଡାଇରେକ୍ଟଲି କହିଲେ ଯେ ଆମେ କୃଷ୍ଣ କନସିୟସନେସ୍ ହିଁ ରଖିବା। ଆଉ ତାପରେ ପ୍ରଭୁପାଦ ଏଇଭଳି ଇସ୍କନ ଆମେରିକାରେ ଏଷ୍ଟାବ୍ଲିଶ ହୁଏ, ଅନେକ ଜାଗାରେ ହୁଏ, ସାନ୍ ଫ୍ରାନ୍ସିସ୍କୋ, ବୁଫାଲୋ, ସାଣ୍ଟାଫେ ଏବଂ ଅନ୍ୟାନ୍ୟ ଜାଗାରେ ପ୍ରଥମେ ଏଷ୍ଟାବ୍ଲିଶ ହେବା ପରେ ତାପରେ ୟୁରୋପ, ତାପରେ ପ୍ରଭୁପାଦ ଇଣ୍ଡିଆକୁ ପ୍ରବେଶ କରିଛନ୍ତି ଇସ୍କନ। କାରଣ ଇଣ୍ଡିଆନ୍ସ ମାନଙ୍କର ମେନଲି ଆଇଡ଼ିଆ ଥାଏ ଯେ ଆମେ ଯେତେବେଳେ କୌଣସି ଜିନିଷ ଗୋଟେ ୱେଷ୍ଟ ଷ୍ଟାମ୍ପ ବାଜିଯାଏ, ଯେମିତି ଆପଣ ଦେଖନ୍ତୁ ଆମର ଆଗରୁ ଡ୍ରେସ୍ ରହୁଥିଲା କ'ଣ, ଧୋତି ଉତ୍ତରୀ ଏଇଭଳି ଆମର ଭକ୍ତମାନେ ମାନେ ଇଣ୍ଡିଆନ୍ ଲୋକମାନେ ପିନ୍ଧୁଥିଲେ। କିନ୍ତୁ ପରବର୍ତ୍ତୀ କ୍ରମେ ସମସ୍ତେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିକି ପ୍ୟାଣ୍ଟ, ସାର୍ଟ, ଜିନ୍ସ ଏବଂ ଅନ୍ୟାନ୍ୟ ଷ୍ଟାଇଲିଶ ଡ୍ରେସ୍ ସବୁ ଗ୍ରହଣ କଲେ, କେବଳ ୱେଷ୍ଟର୍ଣ୍ଣ ଷ୍ଟାମ୍ପ ଲାଗିଥିବାରୁ। କିନ୍ତୁ ଆପଣ ଯଦି ଜଣଙ୍କୁ ପଚାରିବେ, ଜଣେ ଭକ୍ତଙ୍କୁ ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ଆଜି ଧୋତି ପିନ୍ଧୁଛନ୍ତି, ଧୋତି ଇଜ୍ ମାନେ 1000 ଟାଇମ୍ସ ମୋର୍ କମ୍ଫର୍ଟେବଲ୍।
ଚାଲିବା କ'ଣ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସବୁ କିଛି କମ୍ଫର୍ଟେବଲ୍ ଏବଂ ବେଦିକ ଷ୍ଟାଇଲରେ ଏଇଟା ବହୁତ ଆପ୍ରିସିଏଟ୍। ତ ସେଥିପାଇଁ ତାପରେ ଶ୍ରୀଲ ପ୍ରଭୁପାଦ ଯେତେବେଳୁ ଆମେରିକାରୁ ଇସ୍କନ ହେଇକି ଆସିବ ଇଣ୍ଡିଆ, ଆମେରିକାନ ମାନଙ୍କୁ ଯେତେବେଳୁ ଭାରତୀୟମାନେ ଦେଖିବେ ଯେ ଏମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ଏମାନେ ଆମ ସଭ୍ୟତାକୁ ଗ୍ରହଣ କରୁଛନ୍ତି, ତ ସେମାନଙ୍କୁ ଦେଖିକି ଇଣ୍ଡିଆନ୍ସ ମାନେ ଭକ୍ତ ହେବେ। ତ ସେଥିପାଇଁ ତାପରେ ଯେତେବେଳେ ଇସ୍କନ ଇଣ୍ଡିଆ ଆସିଛି, ତ ଇଣ୍ଡିଆରେ ଗୋଟେ ମାନେ ବହୁତ ବଡ଼ ଗୋଟେ ଆନ୍ଦୋଳନ ହେଇଛି। ଆନ୍ଦୋଳନ ମାନେ ଭକ୍ତିର ଆନ୍ଦୋଳନ ପ୍ରଚାର ହେଇଛି ସବୁଆଡ଼େ ଏବଂ ଇଣ୍ଡିଆରେ ବହୁତ ମନ୍ଦିର, ଏବେ ପାଖାପାଖି ଇଣ୍ଡିଆରେ ମୋର୍ ଦ୍ୟାନ୍ 300 ଟେମ୍ପଲ୍ସ, 300 ପାଖାପାଖି, ଏବଂ ସାରା ବିଶ୍ୱରେ 700 ଇସ୍କନର ସେଣ୍ଟର୍ସ ରହିଛି। ଏହି ଇସ୍କନର ପ୍ରଚାର ଆଜି ମଧ୍ୟ ଚାଲିଛି। ପ୍ରଭୁପାଦ ଜଣେ ଏଇଭଳି ସାଧୁ ଯେ ଇସ୍କନକୁ ସେ ସିକ୍ୟୋର କରିଦେଇ ଯାଇଛନ୍ତି। ପ୍ରଭୁପାଦ ଏଇ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ବା ସଂସ୍ଥାପକ ଆଚାର୍ଯ୍ୟ। କାରଣ ଶ୍ରୀଲ ପ୍ରଭୁପାଦ ଦେଖିଲେ ଯେ ଯଦି ଗୋଟେ ସଂସ୍ଥାରେ ଜଣେ ସଂସ୍ଥାପକ ଆଚାର୍ଯ୍ୟ ସେଟ୍ ନ ହୁଏ, ତାହେଲେ ପରେ ଅସୁବିଧା ହେଇପାରେ। ତ ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଏଇଭଳି ଭାବରେ କଲେ। ଆଉ ଏଇ ସେଣ୍ଟରଟା ବହୁତ ସ୍ପେଶିଆଲ, କାହିଁକି ନା ଏଇ ସେଣ୍ଟରଟା ହେଲା ପ୍ରଭୁପାଦଙ୍କ ଦ୍ୱାରା ନିଜେ ଫାଉଣ୍ଡେଡ।
ସେ ସମୟରେ ନିଜେ ଆସିଥିଲେ।
ହଁ, ପ୍ରଭୁପାଦ 1977ରେ ଏଇଠି ଆସିଥିଲେ। 1977ରେ ପ୍ରଭୁପାଦ ଯେଉଁ ଜାଗାରେ ରହିଥିଲେ, ଆମେ ସେ ଜାଗାଟା ଦେଖିବା। ଏବଂ ସେଇଠି ପ୍ରଭୁପାଦ ରହିଥିଲେ ନିଜେ 15 ଦିନ। ଏଇଠି 15 ଦିନ ରହିକି ପ୍ରଭୁପାଦ କହିଛନ୍ତି ଯେ ଏଇ ସେଣ୍ଟର ମୁଁ ମୋ ସମସ୍ତ କୃପା ଦେଉଛି। ପ୍ରଭୁପାଦ ଯେତେବେଳେ ଏଇଠି ମର୍ଣ୍ଣିଂ ୱାକ୍ କରନ୍ତି ମର୍ଣ୍ଣିଂରେ, ତ ପ୍ରଭୁପାଦଙ୍କ ଶିଷ୍ୟ ଜଣେ ଜଗଦାତ୍ମା ପ୍ରଭୁ ଅଛନ୍ତି, ସେ ଏବେ ମଧ୍ୟ ମନେ ରଖିଛନ୍ତି। ତ ପ୍ରଭୁପାଦ ଯେତେବେଳେ ଏଇ ବାଟେ ଚାଲନ୍ତି, ତ ଚାଲିଲା ବେଳେ ଏଇ ଠିକ୍ ଏଇ ସମାଧି ଜାଗାରେ ପ୍ରଭୁପାଦ ତାଙ୍କ ଏମିତି ବାଡ଼ିଟାକୁ ଏମିତି ତିନିଥର କରନ୍ତି ଆଉ କହନ୍ତି, ମୁଁ ଏଇଠି ମୋର ସମସ୍ତ କୃପାକୁ ରଖିଦେଇ ଯାଉଛି। ଆଉ ପ୍ରଭୁପାଦ ତାପରେ ଏଇଟା ପ୍ରଭୁପାଦଙ୍କର 108th project, ଏଇଟା ବହୁତ ସ୍ପେଶିଆଲ। ଶ୍ରୀଲ ପ୍ରଭୁପାଦ ଯେତେବେଳେ ଛୋଟ ଥିଲେ, ତାଙ୍କୁ ଜ୍ୟୋତିଷ ଜଣେ କହିଥିଲେ ଯେ ଇଏ ଭକ୍ତ, ଇଏ ଜଣେ ବିରଳ ସନ୍ନ୍ୟାସୀ ହେବେ, ଇଏ ସନ୍ନ୍ୟାସୀ ହେବେ, କିନ୍ତୁ ୟାଙ୍କ ପାଖରେ ଟଙ୍କା ପଇସା ବୈଭବ ସବୁ କିଛି ରହିବ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଇଏ ସନ୍ନ୍ୟାସୀ ହେବେ, ପୁଣି ଏସବୁ କେମିତି ରହିବ? କେହି ଜାଣିନଥିଲେ କେମିତି ହବ। କିନ୍ତୁ ଆଜି ସେମାନେ ସବୁ ଉପରେ ରହି ଦେଖୁଥିବେ, ତାଙ୍କ ପିତା ଗୌରମୋହନ ଦେ ଏବଂ ରଜନୀ ତାଙ୍କ ମା, ସେମାନେ ଦେଖୁଥିବେ ଏବଂ ଗୌରବାନ୍ୱିତ ହେଉଥିବେ ଯେ ତାଙ୍କ ପୁତ୍ର ଅଭୟ ଚରଣ, ଯିଏକି ଏବେ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ କେତେ ସୁନ୍ଦର ଭାବରେ ଏତେ ପ୍ରଚାର କରିଛନ୍ତି, କୃଷ୍ଣ ଭକ୍ତ ହେଇଛନ୍ତି। ଏବଂ ଏଇଟା 108th project. Prabhupada 108th project found କଲା ପରେ ହିଁ ପ୍ରଭୁପାଦ ଏଇ ଜଗତର ତ୍ୟାଗ କରିକି ତାଙ୍କ ଲୀଳା ସମ୍ବରଣ କରିଥିଲେ ଏଇ ଜଗତରେ। ଏବଂ ତାପରେ ଗୌର ଗୋବିନ୍ଦ ମହାରାଜ ଏଇ ଜାଗାରେ ପ୍ରଥମେ ସେ ଅନନ୍ତ ଶେଷ ସ୍ଥାପନ କରିଥିଲେ, କର୍ଣ୍ଣର ଷ୍ଟୋନ୍, ଫାଉଣ୍ଡେସନ ଷ୍ଟୋନ୍ ହେଲା ପରେ ଗୌର ଗୋବିନ୍ଦ ମହାରାଜ ତାକୁ ମନ୍ଦିର ରୂପରେ ଏଇ ସୁନ୍ଦର ମନ୍ଦିର ପ୍ରେଜେଣ୍ଟ କରିଛନ୍ତି। ଗୌର ଗୋବିନ୍ଦ ମହାରାଜ ସାରା ଓଡ଼ିଶାରେ ବହୁତ ସୁନ୍ଦର ଭାବରେ ପ୍ରଚାରକୁ ଆମର ଏଷ୍ଟାବ୍ଲିଶ କରିଛନ୍ତି। ବିଭିନ୍ନ ଜାଗାରେ ଆମର ସେଣ୍ଟର୍ସ ହେଲାଣି ଏବେ ଓଡ଼ିଶାରେ। ଅଲମୋଷ୍ଟ 30ଟାକ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ପ୍ରଚାର ବହୁତ ସୁନ୍ଦର ଭାବରେ ହେଉଛି। ସମସ୍ତ ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ଇସ୍କନ ସେଣ୍ଟର ରହିଛି, ଆଉ ଅନେକ ଜାଗାରେ ଟେମ୍ପଲ୍ସ ମଧ୍ୟ ହେଲାଣି। ତ ଏଇଭଳି ଭାବରେ ଇସ୍କନର ପ୍ରଚାର ବହୁତ ସୁନ୍ଦର ଭାବରେ ହେଉଛି ଓଡ଼ିଶାରେ ମଧ୍ୟ। ଆମେ ଏବେ ଅଛେ ଗୋପୀନାଥ ମନ୍ଦିରରେ, ଇସ୍କନର ଗୋପୀନାଥ ମନ୍ଦିର। ଏବଂ ଏଇ ଗୋପୀନାଥ, ଶ୍ରୀ ଶ୍ରୀ ରାଧା ଗୋପୀନାଥ, ଗୌର ରାଧା ଗୋପୀନାଥଙ୍କର ଏକ ଲୀଳା କାହାଣୀ ରହିଛି। ଗୋପୀନାଥ ଏଇଠି ପ୍ରଥମେ ଯେତେବେଳେ ଆସନ୍ତି, ଆମର ଉପରେ ମନ୍ଦିରରେ ଯିଏ ରହିଛନ୍ତି ସେ ହେଲେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଗୌର ନିତାଇ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ। ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ଏବଂ କୃଷ୍ଣ ବଳରାମ ଗୌର ନିତାଇ, କିନ୍ତୁ ଆମର ଇସ୍କନ ବା ଗୌଡ଼ୀୟ ପରମ୍ପରା ଶ୍ରୀମତୀ ରାଧାରାଣୀଙ୍କ ଭକ୍ତ ଆମମାନେ। ଏବଂ ଏଇଠି ମେନ୍ ମନ୍ଦିରରେ ଆପଣ ଦେଖିବେ ଶ୍ରୀମତୀ ରାଧାରାଣୀ ନାହାନ୍ତି। ଥରେ ଆମର ଜଣେ ପୂଜାରୀଙ୍କୁ, ହେଡ୍ ପୂଜାରୀଙ୍କୁ ସ୍ୱପ୍ନ ଆସିଛନ୍ତି ଯେ କୃଷ୍ଣ ନିଜେ ସ୍ୱପ୍ନରେ ଆସିଛନ୍ତି ଏବଂ କୃଷ୍ଣ କହୁଛନ୍ତି ଯେ ଏଇଠି ଯେହେତୁ ଶ୍ରୀମତୀ ରାଧିକା ନାହାନ୍ତି, ମୋତେ ଏଇଠି ଭଲ ଲାଗୁନି ଆଉ, ମୁଁ ଚାହୁଁଛି ମୁଁ ବୃନ୍ଦାବନ ପଳେଇ ଯିବି, ସେଇଠି ମୁଁ ବେଶୀ ସମୟ ରହିବି। ତ ଏଇଭଳି ଭାବିକି କୃଷ୍ଣ ଯେତେବେଳେ ଏଇଭଳି ସ୍ୱପ୍ନ ଆସିଛନ୍ତି ପୂଜାରୀଙ୍କର, ଏବଂ ସେଇ ସେମ୍ ଟାଇମ୍ରେ ଶ୍ରୀଲ ଗୌର ଗୋବିନ୍ଦ ମହାରାଜଙ୍କର ମଧ୍ୟ ଏଇ ସ୍ୱପ୍ନ ଆସିଛି। ତ ଏଇଭଳି ଭାବରେ ଏଇ ସ୍ୱପ୍ନ ପାଇଲା ପରେ ସାଙ୍ଗେ ସାଙ୍ଗେ ଏଇ ମନ୍ଦିର ତିଆରି ହେବ ବୋଲି ନିର୍ଦ୍ଦେଶ ହେଇଛି ଏବଂ କୃଷ୍ଣଙ୍କ ଇଚ୍ଛା ଅନୁସାରେ ଏଇଠି ଶ୍ରୀ ଶ୍ରୀ ରାଧା ଗୋପୀନାଥ ଏବଂ ଚୈତନ୍ୟ ମହାପ୍ରଭୁ ଏଇଠି ଏଷ୍ଟାବ୍ଲିଶ ହେଇଛନ୍ତି।
ଏଇଟା କେତେ ବର୍ଷ ପରେ ହେଇଛି ପ୍ରଭୁ?
ଏଇଟା 94ରେ ହେଇଛି,
4ରେ।
ମନ୍ଦିର ଏଷ୍ଟାବ୍ଲିଶ ହେବା 3 ବର୍ଷ ପରେ।
ଆଚ୍ଛା।
ଏଇଟା ଆମର ମେନ୍ ଇସ୍କନ ମନ୍ଦିର। ଆପଣମାନେ ଦେଖିବେ ଉପରେ ତିନିଟି ଅଲ୍ଟର ରହିଛି। ବାଁ ପଟେ ଶ୍ରୀ ଶ୍ରୀ ଗୌର ନିତାଇ, ଯିଏକି କୃଷ୍ଣ ବଳରାମଙ୍କର ଏଇ କଳିଯୁଗରେ ସଂକୀର୍ତ୍ତନ ମାଧ୍ୟମରେ ଯିଏ ନାମ ପ୍ରଚାର କରିଛନ୍ତି, ହରେ କୃଷ୍ଣ ମହାମନ୍ତ୍ରକୁ ଯିଏ ପ୍ରଚାର କରିଛନ୍ତି, ଏବଂ ତାପରେ କୃଷ୍ଣ ବଳରାମ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ। ଏଇ ବିଗ୍ରହଙ୍କର ଗୋଟେ ବହୁତ ୟୁନିକ୍ ଲୀଳା ରହିଛି ଏଠିକାର, ଯେ ଶ୍ରୀଲ ଗୌର ଗୋବିନ୍ଦ ମହାରାଜ ଶ୍ରୀଲ ପ୍ରଭୁପାଦ ଯେ ଆଦେଶ ଦେଇଥିଲେ ଯେ ଏଇଠି ତୁମେ କୃଷ୍ଣ ବଳରାମଙ୍କର ମନ୍ଦିର ଉପସ୍ଥାପନ କର, ତ ସେ କହିଛନ୍ତି ଯେ କୃଷ୍ଣ ବଳରାମ ମଝିରେ ରହିବେ ଏବଂ ବାଁ ପଟେ ରହିବେ ଗୌର ନିତାଇ ଏବଂ ଡାହାଣ ପଟେ ରହିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ। ଶ୍ରୀଲ ପ୍ରଭୁପାଦ ଖାସ କରି ନିର୍ଦ୍ଦେଶ କରିଛନ୍ତି ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜକୁ ଯେ ଆପଣ ଓଡ଼ିଶାରେ ପଞ୍ଚତତ୍ତ୍ୱ ବା ମେଟାଲର ଡିଟିସ୍ ବନେଇବେ। ତ ଗୌର ନିତାଇ ଏବଂ କୃଷ୍ଣ ବଳରାମଙ୍କ ଡିଟିସ୍ ଶ୍ରୀଲ ଗୌର ଗୋବିନ୍ଦ ମହାରାଜ ଏଇଠି ହିଁ ବନେଇଛନ୍ତି। ଏବଂ ଜଗନ୍ନାଥକୁ ଖାସ କରି ସେ ନିର୍ଦ୍ଦେଶ ଦେଇଥିଲେ ଯେ ଜଗନ୍ନାଥକୁ ତୁମେ ଆଣିବନି, ଜଗନ୍ନାଥ ନିଜେ ଆସିବେ। ମନ୍ଦିର ଉପସ୍ଥାପନ ଦିନ ହେଲାଣି, ଆଉ ସେ ଜଗନ୍ନାଥ ନାହାନ୍ତି। ଭକ୍ତମାନେ କହୁଛନ୍ତି, ଗୌରଗୋବିନ୍ଦ ମହାରାଜ, ଆପଣ ବିଗ୍ରହ ଆଣୁନାହାନ୍ତି, ଜଗନ୍ନାଥ କେମିତି ସ୍ଥାପନ କରିବେ? ସେ କହିଲେ, ମୋର ଗୁରୁଦେବଙ୍କ ଉପରେ ଅଟୁଟ ଶ୍ରଦ୍ଧା ରହିଛି। ଗୁରୁଦେବ ମୋର କହିଛନ୍ତି, ଶ୍ରୀଲ ପ୍ରଭୁପାଦ କହିଛନ୍ତି ଯେ ଏଇଠି ଜଗନ୍ନାଥ ଆସିବେ ନିଜେ, ତ ନିଜେ ନିଶ୍ଚୟ ହିଁ ଆସିବେ। ଏବଂ ଠିକ୍ କିଛି ଦିନ ଆଗରୁ ହିଁ ଗୋଟେ ଲୋକର ସ୍ୱପ୍ନରେ ଆସିଛନ୍ତି ଜଗନ୍ନାଥ। ଏଇ ଯେଉଁ ଜଗନ୍ନାଥ ଆପଣ ଦେଖୁଛନ୍ତି, ସେ ଜଣଙ୍କ ଘରେ ରହିଥିଲେ ଏବଂ ସେ ତାଙ୍କ ସ୍ୱପ୍ନରେ ଆସି କହିଛନ୍ତି ଯେ ମୁଁ ଚାହୁଁଛି, ଏବେ ମୁଁ ତୁମଠୁ ବହୁତ ସେବା ନେଲି, ଏବେ ମୁଁ ଚାହୁଁଛି ଗୋଟେ ଧଳା ମନ୍ଦିର ଯେଉଁଟା ନୂଆପଲ୍ଲୀରେ ଅବସ୍ଥିତ, ସେଇଠି ମୁଁ ଏବେ ରହିବି ଏବଂ ମୋତେ ଯାଇକି ମୋତେ ତୁମେ ତୁରନ୍ତ ଯାଇକି ସେଇଠି ସ୍ଥାପନ କର ବା ସେଇଠି ତୁମେ ଦେଇ ଆସ ମୋତେ, ସେବା ପୂଜା ମୁଁ ଏଇଠି ପାଇବାକୁ ଚାହୁଁଛି। ତ ତାପରେ ଆସିକି ସେ ଭକ୍ତ ଆସି ଏଇଠି ଦେଇଛନ୍ତି ତାଙ୍କୁ ବିଗ୍ରହଙ୍କୁ ଏବଂ ସେଇ ଜଗନ୍ନାଥ ଆଜି ମଧ୍ୟ ଏଇଠି ପୂଜା ପାଉଛନ୍ତି। ଜଗନ୍ନାଥ ପୁରୀରେ ଆପଣ ଯେଭଳି ଦେଖୁଛନ୍ତି ପୂଜା ବିଧିମାନ ରହିଛି, ଏଇଠି ମଧ୍ୟ ଜଗନ୍ନାଥଙ୍କ ସେଇଭଳି ଭାବରେ ପୂଜା ହେଇଥାଏ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ଅନ୍ୟାନ୍ୟ ଯେତିକି ପର୍ବାଣୀ ରହିଛି ଜଗନ୍ନାଥଙ୍କର ସବୁ ପାଳନ ହୁଏ ଏଇଠି। ଏବଂ ଏଠି ରଥଯାତ୍ରା ବହୁତ ଆଡ଼ମ୍ବର ସହକାରେ ହୁଏ, ଜନ୍ମାଷ୍ଟମୀ ମଧ୍ୟ ଆଡ଼ମ୍ବର ସହକାରେ ହୁଏ ଏବଂ ଦୋଳ ପୂର୍ଣ୍ଣିମା ଯେଉଁଟା ଗୌର ପୂର୍ଣ୍ଣିମା ଆମେ କହୁଛେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ, ସେଇଟା ମଧ୍ୟ ବଡ଼ ଆକାରରେ ହୁଏ ଏବଂ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଆବିର୍ଭାବ, ନିତ୍ୟାନନ୍ଦ ତ୍ରୟୋଦଶୀ ମଧ୍ୟ ବଡ଼ ଆକାରରେ ହୁଏ ଏଠି। ବହୁତ ଗୁଡ଼ିଏ ଫେଷ୍ଟିଭାଲ ରହିଛି, ରାସ ଉତ୍ସବ ରହିଛି, ଝୁଲଣ ଉତ୍ସବ ରହିଛି, ଚନ୍ଦନ ଯାତ୍ରା ଉତ୍ସବ ରହିଛି, ଯେଉଁଠି ଭଗବାନ କୃଷ୍ଣ ବଳରାମଙ୍କୁ 21 ଦିନ ଯାକ ଚନ୍ଦନ ଲେପନ କରାଯାଏ। ଭକ୍ତମାନେ ନିଜେ ଏଇଠି ଘୋରିଥାନ୍ତି। ଏବଂ ଏଇ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏଇଠି ପାଣି ଭର୍ତ୍ତି ହେଇକି ଏଇଠି ଗୋଟେ ବୋଟ୍ ଆସେ। ସେ ବୋଟ୍ ଉପରେ କୃଷ୍ଣ ବଳରାମ ଉପରୁ ଆସିବେ, ବିଗ୍ରହ କୃଷ୍ଣ ବଳରାମ ଛୋଟ ବିଗ୍ରହ, ଏବଂ ସେ ଏଇଠି ବୋଟ୍ରେ ବୁଲିବେ। ସନ୍ଧ୍ୟାବେଳେ ଏଇଠି କୀର୍ତ୍ତନ ହେବ, ନାଚ ଗୀତ, କେତେ ଆନନ୍ଦ ହେବ। ତ ଏଇ ହରେ କୃଷ୍ଣ ଆନ୍ଦୋଳନରେ କେବଳ ଆନନ୍ଦ ହିଁ ଆନନ୍ଦ।